ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଛାତ ଉପରକୁ ପଳେଇ ଆସିଛି ପାରାମାନଙ୍କୁ ଚାଉଳ ଦେବା ପାଇଁ। ତ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ତ ଏଠି ମୁଁ ଚାଉଳ ପକାଇ ଦେଉଛି। ପାରାମାନେ ଆସି ସାରିଲେଣି, ଆଜି ସେମାନେ ପଳେଇ ଆସିଥାନ୍ତି। ତ ଦେଖନ୍ତୁ, ଏଠି ପାରାମାନେ ଚାଉଳ ଖାଉଛନ୍ତି। ଆପଣମାନଙ୍କୁ ଟିକେ ଭ୍ୟୁ ସେୟାର କରିଦେଉଛି। ଆଜି ଟିକେ କମ୍ ପାରା ଆସିଛନ୍ତି, ବହୁତ କମ୍ ଆସିଛନ୍ତି। ତ ଦେଖନ୍ତୁ, ସକାଳର ଭ୍ୟୁ ଆପଣମାନଙ୍କୁ ସେୟାର କରିଦେଉଛି, ଆମ ବାଡ଼ି ପଟର ଭ୍ୟୁ।
ବସିକି ନାଟ କରୁଛୁ? ଯା, ଜଲ୍ଦି ଯା, ବ୍ରସ୍ କରିବୁ ଯା। ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସାଇକେଲରେ ବସିଛୁ। ଯା, ବ୍ରସ୍ କରିବୁ ଯା, ମୁଁ ଫୁଲ ତୋଳିକି ଆସେ। ତୁ ବ୍ରସ୍ କର, ମୁଁ ଫୁଲ ତୋଳିକି ଆଣୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଫୁଲ ମୁଁ ତୋଳି ଦେଇଛି। ଏବେ ଯାଉଛି ଗାଧେଇବି, ତାପରେ ପୂଜା କରିବି। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଗାଧେଇକି ମୁଁ ପୂଜା ସାରି ଦେଇଛି। ଆଉ ହଜବେଣ୍ଡ ବି ଦୋକାନ ପଳେଇଲେଣି, ପୁଅ ଟ୍ୟୁସନ୍ରୁ ଆସିନି। ତ ମୁଁ ରୁମ୍କୁ ପଳେଇ ଆସିଲି ବେଡ଼୍ଟା ଝାଡ଼ିବା ପାଇଁ। ଆଉ ସେମାନେ ଲେଟ୍ରେ ଉଠନ୍ତି, ତ ମୁଁ ଗାଧେଇ ସାରିଲା ପରେ ଆଉ ବେଡ଼୍ଟାକୁ ଆଉ ଝାଡ଼େ ନା, ପୂଜା ସାରିଲା ପରେ ହିଁ ମୁଁ ଝାଡ଼େ। ଆଉ ଯେଉଁଦିନ ଶୀଘ୍ର ଉଠି ଯାଇଥାନ୍ତି, ଝାଡ଼ି ଦେଇକି ତାପରେ ଗାଧାଏ। ହେଲେ କିନ୍ତୁ ସେମାନେ ଲେଟ୍ରେ ଉଠିଥିଲେ, ତ ସେଥିପାଇଁ ପ୍ରାୟ ବେଡ଼୍ ମୋର ଟିକେ ଲେଟ୍ରେ ଝଡ଼ା ହୁଏ। ତ ମୁଁ ପଳେଇ ଆସିଲି ବେଡ଼୍ଟାକୁ ଝାଡ଼ିବା ପାଇଁ।
ଚାଲ। ଆରେ କିଛି କରିବିନି, ଚାଲ, ମୁଁ ତତେ ପାର କରେ, ମୁଁ ତ ଛାଡ଼ି ଦେଉଛି, ଚାଲ। ଗାଈକି ଡରୁଛୁ ଛୁଆ? କିଛି କରିବନି। ମୋ ପୁଅ ଗାଈକି ଡରୁଛି। ଯା ପଳା। ମାଇଲା କି? ଯା, ବାଏ ଧନ, ବାଏ।
ଭାତ ବସେଇଥିଲି ଇଣ୍ଡକ୍ସନରେ, କରେଣ୍ଟ ପଳେଇଲା, ତ ମୁଁ ଏବେ ଗ୍ୟାସ୍କୁ ଆଣି ଆସିଲି ଭାତଟା। ଆଉ ମୁଁ ଆଜି ଡାଲି କରିବି, ଆଳୁ ପୋଟଳ ଭର୍ତ୍ତା କରିବି ଆଉ ବାଇଗଣ ଟିକେ ଭାଜିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଣିଥିଲେ ଦେଶୀ ସୋରିଷ ତେଲ, ଯେଉଁଟାକି ଘଣାରେ ଯେଉଁଟା ପେଶା ହେଇଥାଏ, ପିଓର ଦେଶୀ ତେଲଟା, ସୋରିଷ ତେଲଟା। ତ ସେଇଟା କ'ଣ ରିଫାଇନ୍ ହେଇନଥିବ ନା, ସେଥିପାଇଁ ବେଶୀ ଦିନ ରୁହେ ନା, ତା'ର ଖଦଡ଼ଟା ରହିଯାଏ। ତ ସେଥିପାଇଁ ବହୁତ ଶୀଘ୍ର ଖରାପ ହେଇଯାଏ। ତ ତାକୁ କେମିତି ଖରାପ ହେବନି, ସେଥିପାଇଁ ମୁଁ ବ୍ୟବସ୍ଥା କରୁଛି। କଡ଼େଇଟା ଗରମ କରିଦେଉଛି। କଡ଼େଇଟା ଗରମ ହେଲା ପରେ ଏ ତେଲଟାକୁ ଛାଣିକି ଗରମ କରିଦେବା। ମାନେ ଧୂଆଁ ବାହାରିବନି, ହେଲେ କିନ୍ତୁ ଗରମ ହେବ। ହାତକୁ ଲାଗୁଥିବ ଗରମ, ହେଲେ କିନ୍ତୁ ବେଶୀ ଗରମ ହେଇନଥିବ। ସେମିତି କରିକି ତାକୁ ଥଣ୍ଡା କଲା ପରେ ୟୁଜ୍ କଲେ ତେଲଟା ଖରାପ ହେବନି। ଆଉ ଦେଶୀ ତେଲଟା ଖାଇବାକୁ ବହୁତ ଭଲ ଲାଗେ। ଯଦି ବାଇଗଣ ଚକଟା ଖାଉଛନ୍ତି କି ଆଳୁ ଚକଟା ଖାଇଲେ ଯେଉଁ କଞ୍ଚା ତେଲ ପକାନ୍ତି, ସେଇ ତେଲଟା ଯଦି କଞ୍ଚା ପକାନ୍ତି ନା, ବହୁତ ସୁନ୍ଦର ସ୍ମେଲ୍ ଆସେ ଆଉ ବହୁତ କଡ଼ା, ତା'ର ବାସ୍ନାଟା ବହୁତ କଡ଼ା। ପିଓରଟା ସେଥିପାଇଁ କଡ଼ା ଆଉ ଦେହ ପାଇଁ ବି ବହୁତ ଭଲ। ବହୁତ ସୁନ୍ଦର ବାସ୍ନା ହେଉଛି, କଡ଼ା ହେଉଛି। ତ ତାକୁ ମୁଁ ଛାଣି ଦେଉଛି, ତାକୁ ଗରମ କରିଦେବା। ପୁରା ଅରିଜିନାଲ୍ ତେଲ। ତା ଦେହରେ କେତେ କାଣ୍ଟି ଅଛନ୍ତି ବି ଅଛି ଦେଖିବେ। ତ ତେଲ ତଳେ ଦେଖନ୍ତୁ କେତେ କାଣ୍ଟି ଅଛି, ବହୁତ ସାରା କାଣ୍ଟି ଅଛି। ତ ଯଦି ଛାଣିକି ଗରମ ନ କରିବା ନା, ତେଲଟା ବହୁତ ଶୀଘ୍ର ଖରାପ ହେଇଯାଏ। ଗ୍ୟାସଟା ଟିକେ କମେଇଦେବା। ଥଣ୍ଡା ହେଲା ପରେ ମୁଁ ଗୋଟେ ବୋଟଲରେ ତାକୁ ଷ୍ଟୋର୍ କରିଦେବି। ଯଦି ଥଣ୍ଡା ହେଇଥିବ, ରସୁଣ ଆଉ କଳା ଜିରା ଦେଇକି ଫୁଟେଇକି ଯଦି ତେଲ ମାଲିସ କରିବ, ତାହେଲେ ବହୁତ ଶୀଘ୍ର ଥଣ୍ଡାଟା ଛାଡ଼ିଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହେଉଛି ତା ଦେହରେ ଖଦଡ଼ା, ଯେଉଁଟା ଆମର ଚୋପା, ମାନେ ସୋରିଷ ଚୋପା ଯେଉଁଟା, ଏଇଟା ଯଦି ରହିବ ନା, ତେଲଟା ବହୁତ ଶୀଘ୍ର ନଷ୍ଟ ହେଇଯାଏ, ଖରାପ ହେଇଯାଏ। ଏମିତି ହେଲେ ଭଲ ରହିବ, ଆଉ ବାହାରିବନି ବୋଧେ। ତାକୁ ଛାଣିଦେବି। ଫ୍ରେଣ୍ଡ ଦେଖନ୍ତୁ, ତେଲଟା ଗରମ ହେଇଗଲାଣି, ବାକି ଧୂଆଁ ବାହାରିନି। ତାକୁ ମୁଁ ଟିକେ ହାତରେ ଟଚ୍ କରି ଦେଖୁଛି ଛୁଇଁ ହେଉଛି ନା ନାହିଁ। ହଁ, ବାକି ହେଇଯାଇଛି। ତ ଗରମ ଲାଗୁଛି ହାତରେ, ମାନେ ଗରମଟା ସହି ହେଉଛି। ଏଇଟା ଦେଖନ୍ତୁ ଧୂଆଁ ବାହାରୁଛି। ଏଇଟା ଭାତ ବାମ୍ଫଟା ହେଲେ କିନ୍ତୁ ତେଲର ବାମ୍ଫ ନୁହେଁ। ଏଇ ଟାଇମ୍ରେ ତାକୁ ବନ୍ଦ କରିଦେବା ଗ୍ୟାସଟାକୁ, ଆଉ ବେଶୀ ଗରମ କରିବାନି। ଆଉ ଥଣ୍ଡା ହେଲା ପରେ ଗୋଟେ ବୋଟଲରେ ମୁଁ ଷ୍ଟୋର୍ କରିବି। ତ ଦେଖନ୍ତୁ, ଏଇ ତେଲଟାକୁ ମୁଁ ସାଇଡ଼୍ କରିଦେଉଛି। ତା'ର ବାସ୍ନାଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ, ପୁରା କଡ଼ା ବାସ୍ନା। ଥଣ୍ଡା ହେଲା ପରେ ଗୋଟେ ବୋଟଲରେ ପୂରେଇଦେବା। ବାଜିଗଲା ହାତଟା, ଗରମ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖଦଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ବାଡ଼ିରେ କୁକୁଡ଼ା ଚରୁଛନ୍ତି। ଏ ନାଲି କୁକୁଡ଼ାଟା ବହୁତ ହଇରାଣ ମୋତେ କରେ, ସବୁବେଳେ ଘର ବାହାରକୁ ପଳେଇ ଆସେ। କୁକୁଡ଼ା ଆମର ନାହିଁ, ହେଲେ କିନ୍ତୁ ଆମ ବାଡ଼ିରେ କୁକୁଡ଼ା। ତ ଚାଲନ୍ତୁ, ମୁଁ ଯାଉଛି ଲଙ୍କା ପାଇଁ, ଲଙ୍କା ଟିକେ ତୋଳିକି ଆଣି ଆସିବା। ଏଠି ଦେଖନ୍ତୁ ପୋଇ, ଦେଖନ୍ତୁ ଆମର ଲଙ୍କା ଗଛ, ଦୁଇଟା ଲଙ୍କା ନେଇକି ଯିବି। ତ ଦେଖନ୍ତୁ, ଏଠି ମୂଷା ବି ଖାଇଦେଉଛି କଞ୍ଚା ଲଙ୍କାକୁ। ଏଠି କଳା କଳା ଲଙ୍କା, ଲଙ୍କା ଦୁଇଟା ନେବା। କଷିଟା ଚିପି ଚିପି ମୁଁ ନିଏ, ଟାଣ ଲାଗିଲେ ନିଏ ଲଙ୍କା। ଏଟା ଟାଇଟ୍ ଅଛି। ବାସ୍, ଲଙ୍କା ଆମର ହେଇଗଲା। ଏଠି ଦେଖନ୍ତୁ ମଲ୍ଲି ଗଛ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର କେତେ ଏଠି ପାନ, ବହୁତ ସାରା ପାନ ମାଡ଼ିଛି। ଏଟା ଆମର ଆଖୁ ଗଛ, ଦେଖନ୍ତୁ ଟିକେ ଦେଖେଇ ଦେଉଛି। ଏବେ ତ କିଛି ବେଶୀ ଲାଗିନି। ସେଠି ଦେଖନ୍ତୁ ଗେଣ୍ଡୁ ଗଛ ଲଗାହେଇଛି ସବୁ, ସିଧାଟା ପୁରା ସାଇଡ଼ଟା ଗେଣ୍ଡୁ ଗଛ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ବାଇଗଣ ଗଛ, ବାଇଗଣଟା କେମିତି ମୂଷା ଖାଇକି ଖଣ୍ଡିଆ କରିଛି ଦେଖନ୍ତୁ। ଦେଖାହେଉଛି ନାହିଁ କେଜାଣି, ମୋତେ ତ ଖରାଟା ପଡ଼ୁଛି, ମୁଁ ଜାଣିପାରୁନି। ଦେଖନ୍ତୁ କେମିତି ବାଇଗଣଟାକୁ ମୂଷା ଖାଇଛି। ଆଉ ଏଠି ଆମର ଜହ୍ନି ଗଛ ଟିକେ ଟିକେ ଯାହା ଲାଗିଛି। ତ ମୁଁ ଚାଲିଲି ଘରକୁ।
ଏଠି ଦେଖନ୍ତୁ କଳା ଲଙ୍କା, ବହୁତ ରାଗ ଅଛି ଲଙ୍କାଟା। କରେଣ୍ଟଟା ଖାଲି ଆଜି ଅପ୍ ଡାଉନ୍ ହେଉଛି, ତ ମେସିନ୍ଟା ଚାଲୁଛି, ଆବାଜ ଆସୁଥିବ, ସ୍ପିନ୍ ହେଉଛି। ତ ଡାଲିଟା ସିଝିଗଲାଣି ଆଉ ଆଳୁ ପୋଟଳକୁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ତା ଭିତରେ ମୁଁ ଆଗେ ଡାଲିଟାକୁ ଛୁଙ୍କ ଦେଇଦେବି, ତାପରେ ବାଇଗଣ ଭାଜିକି ତାପରେ ହିଁ ମୁଁ ଆଳୁ ପୋଟଳ ଭର୍ତ୍ତା କରିବି। ବାସ୍ ଏତିକି ଆମ ଖାଇବାରେ। ଆଉ ଆମର ଦେଶୀ ତେଲରେ କରୁଛି, ମାନେ ପିଓର ଦେଶୀ ସୋରିଷ ତେଲରେ ଆଜି ଆମର ଡାଲି ଛୁଙ୍କ ହେବ। ଡାଲିରେ ଟିକେ ମୁଁ ହେଙ୍ଗୁ ପକାଇଦେବି, ଭଲ ଲାଗେ। ତ ଲଙ୍କା ଦୁଇଟା ଫୁଟେଇଦେବା, ଟିକେ ଜିରା ଫୁଟେଇ ଦେଉଛି, ତାପରେ ଟିକେ ହେଙ୍ଗୁ ଫୁଟେଇ ଦେଉଛି, ତାପରେ ପିଆଜ। ତ ଦେଖନ୍ତୁ, ଏବେ ପିଆଜ ପକାଇ ଫ୍ରାଏ କରିଦେବା। ଏଟା ବହୁତ ମାନେ କଡ଼ା, ଆଖିଟା ଜଳୁଛି ପୁରା ପିଓରଟା ନା, ସେଥିପାଇଁ ବୋଧେ। ତ ଦେଖନ୍ତୁ, ଲୁଗାଟା ବି ଆମର ସଫା ହେଇଗଲା। ମେସିନ୍ ଡାକିଲାନି ମୋତେ, ସୁଇଚ୍ ଅଫ୍ କର, ସୁଇଚ୍ ଅଫ୍ କର। ତ ଡାଲିଟା ଫୁଟେଇ ଯିବି, ସୁଇଚ୍ ଅଫ୍ କରିକି ଆସିବି। ତାପରେ ଖରା ବି ହେଉଛି, ଟିକେ ଶୁଖେଇଦେବା ଖରାରେ। ଆର ଲୁଗା ଗୁଡ଼ା ବି ମୁଁ ଆଣିନି। ଏଠି ତେଲ ଆଉ ଜିରା ଲଙ୍କା ପକାଇ ଦେଇଥିଲି, ସେ ଫୁଟିଗଲାଣି। ଏବେ ପିଆଜଟାକୁ ବି ଫ୍ରାଏ କରିଦେବି, ତାପରେ ଆଳୁ ପୋଟଳ ଚକଟା ଦେଇକି ଭର୍ତ୍ତା ବନାହେବ।
ଡାଲି ଲଙ୍କା ବି ଟିକେ ଦଳିଦେବା ଆଉ ଟିକେ ଡାଲି ପକାଇଦେବା, ବହୁତ ଭଲ ଲାଗେ। କଞ୍ଚା ଲଙ୍କା, ଡାଲି ଫୁଟା ଲଙ୍କା, ତାପରେ ଲୁଣ, ଟିକେ ଡାଲି ଦେଇକି ମୁଁ ଚକଟି ଦେଲି। ପାଟିରୁ ପାଣି ଆସିଗଲାଣି ମୋର। ଏଠି ଆମର ଆଚାର, ମିକ୍ସ ଆଚାର ଯେଉଁଟା, ସେଥିରେ ଟିକେ ମୁଁ ଲେମ୍ବୁ ଆଣିଛି। ତ ଫ୍ରେଣ୍ଡସ୍, ମୁଁ ଖାଇଦେଉଛି। ଯଦି ଆପଣମାନେ ବି ଖାଇନାହାନ୍ତି, ତାହେଲେ ଟିକେ ଖାଇଦିଅନ୍ତୁ, ଭୋକରେ ଜମା ରୁହନ୍ତୁନି।
ଆଳୁ ପୋଟଳ ଭର୍ତ୍ତାଟାକୁ ଲଙ୍କାରେ ଏମିତି ଲଗେଇ ଦେଇ ଖାଇଲେ ବହୁତ ଭଲ ଲାଗେ। ଏଇ ହାତର କାନ୍ଧଟା ମୋର ଏତେ ଦରଜ ହେଉଛି ଯେ ମାନେ ହାତଟାକୁ ଉପରକୁ ଟେକି ହେଉନି କି ମୁଣ୍ଡ ଭଲକି କୁଣ୍ଡେଇ ହେଉନି। ଏମିତି ହାତଟା ଟେକିଲାକୁ ଏଇ ଜାଗାଟା ପୁରା ବଥା ଆଉ ପୁରା ପେନ୍। ମେଡ଼ିସିନ ଖାଉଛି 2 ଦିନ ହେଲାଣି, ଟିକେ କମିଛି। କ'ଣ ପାଇଁ ହେଉଛି ମୁଁ ଜାଣିନି। ଦୁଇଥର ତିନିଥର ଏମିତି ବାହାରିଲାଣି। ଆଉ କରେଣ୍ଟଟା ଖାଲି ଯାଉଛି, ଆଜି ଆସୁଛି। ତ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଏଣ୍ଡ କରିନଥିଲି, ତ ଖାଇସାରିଲା ପରେ କିଛି ବି ଭିଡ଼ିଓ କରିନଥିଲି। ତ ଏବେ ରାତି 9ଟା ବାଜିଗଲାଣି। ତ ଦେଖନ୍ତୁ, ସେ ପାଇପ୍ ଉପରେ ଗୋଟେ ପେଚା ବସିଛି। ତ ହଜବେଣ୍ଡ ଦେଖିଲେ, ମୋତେ ଡାକିଲେ, "ଆଏ ଦେଖିବୁ ତ ଗୋଟେ ପେଚା।" ତ ମୁଁ ମୋବାଇଲଟା ଧରିଥିଲି, ତ ସୁଟ୍ କରିଦେଲି। ଭଲ ଭାବେ ଦେଖା ବୋଧେ ଯାଉନି, ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସେ ଉଡ଼ିକି ପଳେଇଲା, ବାଡ଼ି ପଟେ ପଳେଇଲା। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।